କନ୍ଧମାଳ ଜିଲ୍ଲା ଜଲେଶପଟା ଆଶ୍ରମର ସ୍ୱାମୀଜୀ ଜୀବନ ମୁକ୍ତାନନ୍ଦ ପୁରୀଙ୍କୁ ହତ୍ୟା ଧମକ ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଶ୍ରମ ପରିସରରେ ସୁରକ୍ଷାକର୍ମୀ ମୁତୟନ କରାଯାଇଥିବା ବେଳେ ଆଶ୍ରମକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାରେ ଚେକିଂ କଡ଼ାକଡ଼ି କରାଯାଇଛି। ଅଜଣା ନମ୍ବରକୁ ଟ୍ରାକ୍ କରାଯାଉଥିବା କହିଛନ୍ତି ବାଲିଗୁଡ଼ା ଏସ୍ଡିପିଓ। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏକ ଅଜଣା ନମ୍ବରରୁ 4 ଦିନ ମଧ୍ୟରେ ଶଙ୍କରାଚାର୍ଯ୍ୟ ସଂସ୍କୃତ କନ୍ୟାଶ୍ରମକୁ ଉଡ଼ାଇ ଦେବାକୁ ଧମକପୂର୍ଣ୍ଣ ଫୋନ୍ କଲ୍ ଆସିଛି। ଏନେଇ ତୁମୁଡ଼ିବନ୍ଧ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସ୍ୱାମୀଜୀ। ଫୋନ୍ରେ ଧମକ ଦେଇଥିବା ବ୍ୟକ୍ତି ଜଣକ ନିଜକୁ ନକ୍ସଲ ବୋଲି କହିଥିଲେ। ସମ୍ପୃକ୍ତ ବ୍ୟକ୍ତି ହିନ୍ଦୀରେ କଥା ହେଉଥିଲେ। 4 ଦିନ ମଧ୍ୟରେ ହତ୍ୟା ସହିତ ଶଙ୍କରାଚାର୍ଯ୍ୟ ସଂସ୍କୃତ କନ୍ୟାଶ୍ରମକୁ ଉଡ଼ାଇ ଦେବାକୁ ଫୋନ୍ରେ ଧମକ ଆସିଥିବା ସ୍ୱାମୀଜୀ କହିଛନ୍ତି। ଅଧିକ ସୂଚନା ପାଇଁ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର ଯୋଡ଼ି ହୋଇଛନ୍ତି। ଗୋପୀନାଥ, এই ପର୍ଯ୍ୟନ୍ତ ଯେତେବେଳେ କି ଧମକ ଆସିଲା, ପୋଲିସ କ'ଣ ପଦକ୍ଷେପ ପରବର୍ତ୍ତୀ ନେଲାଣି? ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବେ ଚିତ୍ର ଦେଖୁଛନ୍ତି?
କନ୍ଧମାଳ ତୁମୁଡ଼ିବନ୍ଧ ବ୍ଲକର ଜଲେଶପଟା ଆଶ୍ରମର ସ୍ୱାମୀଜୀ ରହିଛନ୍ତି ମୁକ୍ତାନନ୍ଦ, ଜୀବନ ମୁକ୍ତାନନ୍ଦ ପୁରୀ, ତାଙ୍କୁ ଗତକାଲି ଯୋଉ ସନ୍ଧ୍ୟା ଅପରାହ୍ନ 5ଟା 30 ମିନିଟରେ ଏକ ଅଜଣା ନମ୍ବରରୁ ଫୋନ କଲ୍ ଆସିଥିଲା ଏବଂ ଯୋଉ କଲଟି ଆସିଥିଲା ହିନ୍ଦୀରେ କହୁଥିବା ବେଳେ ସେ ସ୍ୱାମୀଜୀଙ୍କୁ ହତ୍ୟା ଧମକ ଦେଇଥିଲେ ଏବଂ ନକ୍ସଲ ନାଁରେ ସେ କହୁଥିବା ମଧ୍ୟ କଲରେ ଯାହା ପ୍ରକାଶ କରିଥିଲେ ଏବଂ 4 ଦିନ ମଧ୍ୟରେ ଯୋଉ ଜଲେଶପଟା ଶଙ୍କରାଚାର୍ଯ୍ୟ ସଂସ୍କୃତ କନ୍ୟାଶ୍ରମକୁ ମଧ୍ୟ ଉଡାଇ ଦିଆଯିବାର ଯୋଉ ଧମକ ଦେଇଥିଲେ, ପରବର୍ତ୍ତୀ ସମୟରେ ତୁମୁଡ଼ିବନ୍ଧ ଥାନାରେ ଲିଖିତ ଅଭିଯୋଗ କରିଥିଲେ ସ୍ୱାମୀଜୀ ଏବଂ ସ୍ୱାମୀଜୀଙ୍କ ଅଭିଯୋଗକୁ ଆଧାର କରି
ଅଭିଯୋଗ ପରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା କିଭଳି?
ହଁ, ଦେଖନ୍ତୁ ରାଧେଶ୍ୟାମ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଆଶ୍ରମ ମଧ୍ୟରେ ସୁରକ୍ଷା କର୍ମୀକୁ ମୁତୟନ କରାଯାଉଛି। କିନ୍ତୁ ବର୍ତ୍ତମାନ ଆଉ ଏକ ଅପଡେଟ୍ ମଧ୍ୟ ଆସି ପହଞ୍ଚୁଛି, ଯାହାକି ବର୍ତ୍ତମାନର ବ୍ରେକିଂ ଖବର ମଧ୍ୟ ଆମେ କହିପାରିବା ଯେ ଯୋଉ ଅଜଣା କଲ୍ ନମ୍ବରରୁ ଗତକାଲି 5ଟା 30 ମିନିଟରେ ସ୍ୱାମୀଜୀଙ୍କୁ ଫୋନ ଆସିଲା, ଆଜି ପୁଣି ଥରେ ଯାହା ସୂଚନା ମିଳୁଛି କି ସ୍ୱାମୀଜୀଙ୍କୁ ସେଇ ନମ୍ବରରୁ ପୁଣି ଥରେ କଲ୍ ଆସିଛି। ଏବଂ ପୁଣି ଥରେ ଯଦି ଦେଖିବା, ବର୍ତ୍ତମାନ ଗୋଟେ ଚିନ୍ତାର ବିଷୟ ମଧ୍ୟ ଆମେ କହିପାରିବା, ଯେହେତୁ ସୁରକ୍ଷା ବ୍ୟବସ୍ଥାକୁ ତ କଡ଼ାକଡ଼ି କରାଯାଇଛି ଏବଂ ଆଶ୍ରମ ପରିସରରେ ପୋଲିସ ତ ପଇଁତରା ମାରୁଛି, କିନ୍ତୁ ପୁଣି ଥରେ ଯୋଉ କଲ୍ ଆସିଛି ନିଶ୍ଚିତ ଭାବେ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି ରାଧେଶ୍ୟାମ।
ଓକେ, ଆଜି ଧମକରେ ବା ଆଜିର କଲରେ କଣ କୁହାଯାଇଛି?
ଦେଖନ୍ତୁ, ଆଜିର କଲରେ କଣ କୁହାଯାଇଛି ତ ସେ ନେଇ ସ୍ୱାମୀଜୀଙ୍କ ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଏହା ସୂଚନା ମଧ୍ୟ ମିଳୁଛି ଯୋଉଟା କି ନିଶ୍ଚିତ ଭାବେ ସେଇ ନମ୍ବରରୁ ହିଁ ଫୋନ ଆସିଛି ଏବଂ ଫୋନରେ ପୁଣି ଥରେ ମଧ୍ୟ ସେଇ ଧମକ ମିଳିଥିବା ଯାହା ସୂଚନା ମିଳୁଛି।
ସୁରକ୍ଷା କର୍ମୀ ବା ପୋଲିସଙ୍କ ପଟୁ କୌଣସି ପ୍ରତିକ୍ରିୟା?
ହଁ, ଦେଖନ୍ତୁ, ବାଲିଗୁଡ଼ା ଏସଡିପିଓ ଯିଏ ମନୋଜ ପୂଜାରୀ ରହିଛନ୍ତି, ସେ ତ ନିଜେ ଘଟଣାସ୍ଥଳକୁ ଯାଇଥିଲେ। ତା ସହିତ ଯୋଉ ତୁମୁଡ଼ିବନ୍ଧ ଥାନା ଅଧିକାରୀ ବାବାଶଙ୍କର ସରାଫ ମଧ୍ୟ ଘଟଣାର ତଦନ୍ତ କରୁଛନ୍ତି ଏବଂ ଯୋଉ ଅଜଣା କଲ୍ ନମ୍ବରକୁ ଟ୍ରାକ୍ କରାଯିବା ସହିତ ଖୁବ୍ ଶୀଘ୍ର ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ଗିରଫ କରିବା କଥା ମଧ୍ୟ ସେ ପ୍ରତିକ୍ରିୟା କହିଛନ୍ତି ରାଧେଶ୍ୟାମ।
ଓକେ, ଆଶ୍ରମର ପରିବେଶ କିଭଳି ରହିଛି? କେତେ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି? କିଭଳି ଭାବରେ ପ୍ରତିକ୍ରିୟା ମିଳୁଛି ଅନ୍ତେବାସୀଙ୍କର?
ଦେଖନ୍ତୁ, ଆଶ୍ରମ ପରିସରରେ ତ ଗତକାଲି ଠାରୁ ଯେତେବେଳେ ତୁମୁଡ଼ିବନ୍ଧ ଥାନାରେ ଲିଖିତ ଅଭିଯୋଗ ହେଲା, କନ୍ଧମାଳ ଯୋଉ ଏସପି ରହିଛନ୍ତି ବିନୀତ ଅଗ୍ରୱାଲ, ସେ ଇମିଡିଏଟ ପଦକ୍ଷେପ ନେଇଥିଲେ ଏବଂ ଯୋଉ ତୁମୁଡ଼ିବନ୍ଧ ଥାନା ଅଧିକାରୀ ସମେତ ବାଲିଗୁଡ଼ା ଏସଡିପିଓ ମନୋଜ ପୂଜାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଆଶ୍ରମ ପରିସରରେ ଅନ୍ତେବାସୀଙ୍କ ସହିତ ଆଲୋଚନା କରିବା ସହିତ ସ୍ୱାମୀ ଜୀବାନନ୍ଦ ମୁକ୍ତାଙ୍କ ସହିତ ମଧ୍ୟ ସୁରକ୍ଷା ବ୍ୟବସ୍ଥା ନେଇକି ଆଲୋଚନା କରିଥିଲେ ଏବଂ ଆଶ୍ରମ ମଧ୍ୟରେ କରିଥିଲେ। ତ ବର୍ତ୍ତମାନ ଯାହା କୁହାଯାଉଛି, ଏକ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେଇଛନ୍ତି ଏବଂ ସୁରକ୍ଷାକୁ ଯୋଗାଉଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ପୁଣି ଥରେ ଯୋଉ କଲ୍ ଆସୁଛି, ସେଇ କଲ୍ ନିଶ୍ଚିତ ଭାବେ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି, କେମିତି ସୁରକ୍ଷା ପ୍ରଦାନ କରାଯାଇଥିବା ପରେ ମଧ୍ୟ ଏପରି କଲ୍ ଆସୁଛି ରାଧେଶ୍ୟାମ।
ଓକେ, ଗତକାଲି ଯେତେବେଳେ ଆପଣ ଯେଉଁ ସୂଚନା ଦେଉଛନ୍ତି ଗୋପୀନାଥ ଯେ ଗତକାଲି ସନ୍ଧ୍ୟା 5ଟା 30ରେ ଆସିଥିଲା ଗୋଟିଏ ଫୋନ୍ କଲ୍, ଧମକ ଥିଲା ଏବଂ ଆଜି ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଗୋଟିଏ ମଧ୍ୟ କଲ୍ ଆସିଛି, କିନ୍ତୁ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ତଥାପି ପୋଲିସ କିଭଳି ତଦନ୍ତ କରୁଛି ସମ୍ପର୍କରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଗୋପୀନାଥ ମିଶ୍ର, ବାଲିଗୁଡ଼ା ରିପୋର୍ଟର, ଅଧିକ ସୂଚନା ଦେଉଥିଲେ ବାବଦରେ।